ନମସ୍କାର, ଶୁଭ ସକାଳ। ଆଜି 20 ଏପ୍ରିଲ ଗୁରୁବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏହିଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ସବୁଆଡ଼େ ଅସହ୍ୟ ଗୁଳୁଗୁଳି ଓ ତାତି ଅନୁଭୂତ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାରୁ ଉପକୂଳ ଏବଂ ଦକ୍ଷିଣରୁ ଉତ୍ତର ଓଡ଼ିଶା ସବୁଆଡ଼େ ଅସହ୍ୟ ଗୁଳୁଗୁଳି ଓ ତାତି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଗୁଳୁଗୁଳିରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ଗତକାଲି 29ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ା 43.2 ଡିଗ୍ରୀ, ସମ୍ବଲପୁର 42.8 ଡିଗ୍ରୀ, ଭୁବନେଶ୍ୱର 41.8 ଡିଗ୍ରୀ ଏବଂ ହୀରାକୁଦ 41.6 ଡିଗ୍ରୀ, ଚାନ୍ଦବାଲି 40.6 ଡିଗ୍ରୀ, କେନ୍ଦୁଝର 40 ଡିଗ୍ରୀ ଓ ବାଲେଶ୍ୱର 36.4 ଡିଗ୍ରୀ, ପୁରୀ 34 ଡିଗ୍ରୀ, ଗୋପାଳପୁର 32.2 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରିରେ ପହଞ୍ଚିଲେ ମେଗାଷ୍ଟାର ଅଲ୍ଲୁ ଅର୍ଜୁନ, ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ସାଉଥ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତରାଜୁ ଜଳପ୍ରପାତ ନିକଟରେ ସିନେମାର ଏକ ଟିମ୍ ପହଞ୍ଚି ଏକ ଜଙ୍ଗଲୀ ସେଟଅପ୍ ତିଆରି କରିଛନ୍ତି। ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ଅନୁମତି ମିଳିବା ପରେ ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା 2ର ଚଳଚ୍ଚିତ୍ରର କିଛି ଅଂଶ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର କିଛି ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଓ ଗୁରୁପ୍ରିୟା ସେତୁ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି। ଏନେଇ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନ୍ସ ଏବଂ କଳା ନିର୍ଦ୍ଦେଶକ ରାମକୃଷ୍ଣ ବା ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମାନ୍ୟମ, ସହ ନିର୍ଦ୍ଦେଶକ ପ୍ରସାଦ ମ୍ୟାରେଟେସ୍ ଏବଂ କ୍ୟାମେରା ମ୍ୟାନ୍ ଦେବରାଜ ପ୍ରମୁଖ ଗତକାଲି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ତେବେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହାର ସୁଟିଂ କରିବା ନିମନ୍ତେ ଦିନ ମଧ୍ୟ ଧାର୍ଯ୍ୟ କରିବା ଜଣାପଡ଼ିଛି। ଅଂଶୁଘାତରେ କିପରି ବର୍ତ୍ତିବେ, ସରକାରଙ୍କ ଦ୍ୱାରା ଜାରି ହେଲା ନିର୍ଦ୍ଦେଶନାମା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ସ୍ଥାନରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଶର ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଯଦି ରାଜ୍ୟର ଏପର୍ଯ୍ୟନ୍ତ ହିଟ୍ ଷ୍ଟ୍ରୋକରେ କୌଣସି ପ୍ରାଣହାନି ଘଟିନାହିଁ, କିନ୍ତୁ ଗତ ରବିବାର ମହାରାଷ୍ଟ୍ରରେ ଏକ ବିଶାଳ ସମାରୋହରେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତରେ 13 ଜଣଙ୍କ ମୃତ୍ୟୁ ଘଟିଛି। ଏହାପରେ ସରକାରଙ୍କ ପକ୍ଷରୁ ହିଟ୍ ଷ୍ଟ୍ରୋକ୍ରୁ ବର୍ତ୍ତିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ହିଟ୍ ଷ୍ଟ୍ରୋକ୍ କ'ଣ, ଏହାର ଲକ୍ଷଣ କ'ଣ, ଏଥିରୁ ବର୍ତ୍ତିବେ କିପରି। ସାଧାରଣ ହିଟ୍ ଷ୍ଟ୍ରୋକ୍ କ'ଣ? ସାଧାରଣ ଭାଷାରେ ହିଟ୍ ଷ୍ଟ୍ରୋକ୍ ଅଂଶୁଘାତ ବୋଲି କୁହାଯାଏ। ଆଇଏମଡି ଅନୁଯାୟୀ ଯଦି ଦେଶର ସମତଳ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ, ଉପକୂଳରେ 37 ଡିଗ୍ରୀ ଏବଂ ପାହାଡ଼ ଅଞ୍ଚଳରେ 30 ଡିଗ୍ରୀ ଛୁଇଁବ, ତେବେ ଏହାକୁ ହିଟ୍ ୱେଭ୍ ବୋଲି କୁହାଯିବ। ତେବେ ଏଭଳି ପରିସ୍ଥିତିରେ ଶରୀର ଉତ୍ତାପକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି ସମୟରେ ଲୋକଙ୍କୁ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ ହୁଏ। ହିଟ୍ ଷ୍ଟ୍ରୋକ୍ ହେବାରୁ 10ରୁ 15 ମିନିଟ୍ ମଧ୍ୟରେ ବା ଜଣେ ବ୍ୟକ୍ତିର ଶରୀର ସାଧାରଣ ତାପମାତ୍ରାକୁ ଆସିବା ଆବଶ୍ୟକ, ନହେଲେ ମୃତ୍ୟୁବରଣ ହେବାର ସମ୍ଭାବନା ଥାଏ। ତ ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ? ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି ଏବଂ ଚର୍ମ ନାଲି ପଡ଼ିବା, ହୃଦ୍ ସ୍ପନ୍ଦନ ବା ହାର୍ଟ ବିଟ୍ ବଢ଼ିଯିବ ଏବଂ ଚର୍ମ ନରମ ହେବା ଏବଂ ସୂକ୍ଷ୍ମ ଦେଖାଯିବା। ହିଟ୍ ଷ୍ଟ୍ରୋକ୍ରୁ ବର୍ତ୍ତିବେ କିପରି? ନିଜକୁ ହାଇଡ୍ରେଟ୍ ରଖନ୍ତୁ, ସଠିକ୍ ମାତ୍ରାରେ ପାଣି ପିଅନ୍ତୁ, ହାଲକା ରଙ୍ଗର ସୂତା ପୋଷାକ ପିନ୍ଧନ୍ତୁ, ଯାତ୍ରା ସମୟରେ ପାଣି ଏବଂ ପିଆଜ ପାଖରେ ରଖନ୍ତୁ। ଘରୁ ବାହାରକୁ ଯିବା ବେଳେ ଚଷମା, ଛତା କିମ୍ବା କ୍ୟାପ୍ ବା ଜୋତା କିମ୍ବା ଚପଲ ବ୍ୟବହାର କରନ୍ତୁ। ଉଚ୍ଚ ପ୍ରୋଟିନ୍ ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ରାଜ୍ୟର ସବୁ ଭିନ୍ନକ୍ଷମ ମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ପ୍ରସିଦ୍ଧ ଜୟପୁର ଫୁଟର ଏକ ନୂଆ କେନ୍ଦ୍ର ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଭିନ୍ନକ୍ଷମମାନଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଛି। ଜୟପୁର ଫୁଟର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଜରିଆରେ ସେମାନେ ହୋଇପାରିବେ ସକ୍ଷମ। ପ୍ରତିଷ୍ଠାତା ପଦ୍ମଭୂଷଣ ଡକ୍ଟର ଡି.ଆର୍. ମେହେଟାଙ୍କ ଦ୍ୱାରା 1975 ମସିହାରେ ଜୟପୁର ଫୁଟ ସେଣ୍ଟର ପ୍ରତିଷ୍ଠିତ ହୋଇଥିଲା। ଏହାର ନାମ ହେଉଛି ଭଗବାନ ମହାବୀର ବିକଳାଙ୍ଗ ସେନା ସମିତି। ଏବେ ଜୟପୁର ଫୁଟ ସେଣ୍ଟର ଭାବେ ଏହା ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ଆଜି ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ କ୍ଷେତ୍ରରେ ଏହି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସଂସ୍ଥା ଭାବରେ ସୁନାମ ଅର୍ଜନ କରିଛି। ସାରା ବିଶ୍ୱରେ 21 ଲକ୍ଷ ଭିନ୍ନକ୍ଷମଙ୍କୁ ଏହା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ସକ୍ଷମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଅବସରରେ ଉପସ୍ଥିତ ହେଲେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ କି ନୂଆ କେନ୍ଦ୍ରର ସହଯୋଗରେ ଖୁବ୍ ଶୀଘ୍ର ଓଡ଼ିଶାର ସବୁ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦେବାର ଆମର ଲକ୍ଷ୍ୟ ରହିଛି। ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର, ମିଳିବ ଆହୁରି ଅନେକ ଫାଇଦା। ରାସନ କାର୍ଡରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସାଧାରଣ ଲୋକଙ୍କୁ ଏହି କାର୍ଡ ଦ୍ୱାରା ମାସିକ ମାଗଣା ରାସନ ମଧ୍ୟ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକେ, କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରିବେ। ରାସନ କାର୍ଡକୁ ଆପଣ ଠିକ୍ ନିଜ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହିତ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ ନେବା ପାଇଁ ଗ୍ରାହକ ରାସନ କାର୍ଡକୁ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ ଆପଣଙ୍କୁ ସାହାଯ୍ୟ କରିପାରିବେ। ତେବେ ଯଦି ଆପଣଙ୍କ ପାରିବାରିକ ରୋଜଗାର 27,000ରୁ କମ୍ ହୋଇଥାଏ, ତେବେ ଆପଣ ଗରିବ ସୀମାରେଖା ତଳେ ଅଛନ୍ତି, ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ରାଷ୍ଟ୍ରୀୟ କ୍ୱାଣ୍ଟମ୍ ମିଶନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ, 6003.65 କୋଟି ଟଙ୍କାର ବ୍ୟୟ ବରାଦ। ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଆଜି ରାଷ୍ଟ୍ରୀୟ କ୍ୱାଣ୍ଟମ୍ ମିଶନକୁ 2023-24 ଆର୍ଥିକ ବର୍ଷଠାରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ମଞ୍ଜୁର ଦେଇଛନ୍ତି ଏବଂ ଏହି ମିଶନରେ ମୋଟ 6003.65 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମିଶନର ଲକ୍ଷ୍ୟ ହେଉଛି କ୍ୱାଣ୍ଟମ୍ ପ୍ରଯୁକ୍ତି କ୍ଷେତ୍ରରେ ବୈଜ୍ଞାନିକ ତଥା ଔଦ୍ୟୋଗିକ ଗବେଷଣା ବିକାଶର ଜୀବ ଯାପନ କରିବା ଏବଂ ବିକଶିତ କରିବା ତଥା ଆଗକୁ ବଢ଼ାଇବା ସହିତ ଏକ ସହ ଜଡ଼ିତ ଏକ ଜୀବନ୍ତ ଏବଂ ସୃଜନଶୀଳ ଇକୋସିଷ୍ଟମ ପ୍ରସ୍ତୁତ କରିବା। ଏହି ମିଶନ କ୍ୱାଣ୍ଟମ୍ ପ୍ରଯୁକ୍ତି ଉପରେ ଆଧାରିତ ଆର୍ଥିକ ବିକାଶକୁ ଗତିଶୀଳ କରିବା ସହିତ ଦେଶର ଏକ ଅନୁକୂଳ ଇକୋସିଷ୍ଟମ ବିକଶିତ କରିବ ଏବଂ କ୍ୱାଣ୍ଟମ୍ ପ୍ରଯୁକ୍ତି ଓ ପ୍ରୟୋଗର ବିକାଶ କ୍ଷେତ୍ରରେ ଭାରତକୁ ଅଗ୍ରଣୀ ଦେଶ ଭାବେ ପରିଗଣିତ କରିବ। ଦିନିକିଆ ବିଶ୍ୱକପ୍ରେ ସୁଯୋଗ ପାଇପାରନ୍ତି ତିଲକ ବର୍ମା, ଯୁବରାଜଙ୍କ ପରି ଖେଳୁଛନ୍ତି ସଟ୍। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ପ୍ଲେୟାର ତିଲକ ବର୍ମା ଆଇପିଏଲ୍ 2023ର ଧମାକାଦାର ପ୍ରଦର୍ଶନ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ତାଙ୍କର ଦମଦାର ପାଳି ଖେଳି କ୍ରିକେଟ ପ୍ରେମୀଙ୍କ ପ୍ରଭାବିତ କରିଛନ୍ତି। ତିଲକ ଲଗାତାର ଭଲ ପ୍ରଦର୍ଶନ କରି ସେ ମୁମ୍ବାଇ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଏହି ପ୍ରଦର୍ଶନ ତାଙ୍କୁ ଆସନ୍ତା ଦିନିକିଆ ବିଶ୍ୱକପ୍ର ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ମଧ୍ୟକ୍ରମରେ ତିଲକ ବର୍ମାଙ୍କୁ ବ୍ୟାଟିଂରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂହଙ୍କ ଝଲକ ରହିଥିବା ଦର୍ଶକ ଦାବି କରିଛନ୍ତି। ରେଲୱେ ଷ୍ଟେସନରେ ଚାଲିଲା ଅଶ୍ଳୀଳ ଭିଡିଓ, 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରିନ୍ରେ ଚାଲିଲା ବିଜ୍ଞାପନ। ପାଟନା ରେଲୱେ ଷ୍ଟେସନରେ ପର୍ନ ଭିଡିଓ ଚାଲିବା ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଘଟଣାର ଗୋଟିଏ ମାସ ପୁରିନି, ପୁଣି ଏକ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ଭାଗଲପୁର ଜିଲ୍ଲା ଆମ୍ବେଦକର ଛକରେ ଏକ ଜନସଚେତନ ଏଲ୍ଇଡି ସ୍କ୍ରିନ୍ ଆଡଲ୍ଟ କଣ୍ଟେଣ୍ଟ ଚାଲୁଥିବାର ଦେଖାଯାଇଛି। ଏହାପରେ ଷ୍ଟେସନରେ ଲୋକଙ୍କ ଭିଡ଼ ମଧ୍ୟ ଲାଗିଯାଇଥିଲା ଏବଂ କିଛି ଲୋକ ଏହାକୁ ମୋବାଇଲରେ ମଧ୍ୟ ରେକର୍ଡିଂ କରିନେଇଥିଲେ। ଏଭଳି ଏକ ଭିଡିଓ ଭାଇରାଲ ହେଉଥିବା ବେଳେ ଭାଗଲପୁର ଜିଲ୍ଲା ପ୍ରଶାସନ ମାମଲାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଯାଞ୍ଚରୁ ଜଣାପଡ଼ିଛି ଯେ ଏହି ଆଡଲ୍ଟ ଭିଡିଓ କେବଳ ଏଲ୍ଇଡି ସ୍କ୍ରିନ୍କୁ ହ୍ୟାକ୍ କରାଯାଇ ଏଥିରେ ଆଡଲ୍ଟ ମେସେଜ ଚାଲୁ କରାଯାଇଛି। ଏହି ଅଶ୍ଳୀଳ ବିଜ୍ଞାପନ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏଲ୍ଇଡି ସ୍କ୍ରିନ୍ରେ ଦେଖାଯାଇଥିଲା। ଏହାକୁ ଦେଖି ଲୋକଙ୍କ ଭିଡ଼ ଲାଗିଥିବାରୁ ଜିଲ୍ଲା ପ୍ରଶାସନ ତତ୍ପର ହେବା ସହିତ ଡିସପ୍ଲେ ବୋର୍ଡ ଏବଂ ଏହି ମେସେଜକୁ ହଟାଇ ଦେଇଥିଲେ। ଆସିବ ସିନେମୋଟୋଗ୍ରାଫ ଆକ୍ଟ 2023, କେନ୍ଦ୍ର କ୍ୟାବିନେଟ୍ରେ ହେଲା ନିଷ୍ପତ୍ତି। ଆଜିକାଲି କିଛି ଫିଲ୍ମ ସିନେମା ଘରେ ହେଉ କିମ୍ବା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାର କିଛି ସମୟରେ ଏହା ବିଭିନ୍ନ ୱେବସାଇଟ୍ରେ ଅନିୟମିତତା ଭାବେ ଉପଲବ୍ଧ ହେଉଛି, ଯାହାକୁ ଲୋକେ ବିନା କୌଣସି ଟଙ୍କା ଖର୍ଚ୍ଚ କରି ଦେଖିଦେଉଛନ୍ତି ଆଉ ଫିଲ୍ମର ପ୍ରସ୍ତୁତକର୍ତ୍ତାମାନେ କ୍ଷତି ମଧ୍ୟ ସହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିନେମୋଟୋଗ୍ରାଫ ଆକ୍ଟ 2023 ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଚଳଚ୍ଚିତ୍ରର ଡକାୟତି ବନ୍ଦ କରିବା ପାଇଁ ସିନେମୋଟୋଗ୍ରାଫ ଆକ୍ଟ 2023 ଆଣିବାକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ସଂସଦ ଅଧିବେଶନରେ ସିନେମୋଟୋଗ୍ରାଫ ବିଲ୍ 2023କୁ ଅଣାଯିବ। ଚଳଚ୍ଚିତ୍ର ଜଗତ, କଳାକାର ଏବଂ ପ୍ରଶଂସକଙ୍କ ସହିତ ଜଡ଼ିତ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନିର୍ବାଚନ ଜିତିବା ପାଇଁ ଏଥର ମୋଦି କରିବେ ପ୍ରଚାର, 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କଲା ବିଜେପି। କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ସବୁ ଦଳ ତାର ପ୍ରସ୍ତୁତି ଜୋରସୋର କରିଦେଇଛନ୍ତି। ନିର୍ବାଚନରେ ଜିତିବାକୁ ରାଜନୈତିକ ଦଳ ପ୍ରସ୍ତୁତି ହୋଇଯାଇଛି। ପ୍ରଥମେ ପ୍ରାର୍ଥୀଙ୍କ ତାଲିକା ଏବଂ ବର୍ତ୍ତମାନ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ଜାରି କରିଛି। ଏହି ଧାରାବାହିକରେ ଭାରତୀୟ ଜନତା ପାର୍ଟିର ତାରକା ପ୍ରଚାରକଙ୍କ ତାଲିକା ବୁଧବାର ପ୍ରକାଶ କରିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ 40 ଜଣଙ୍କ ନାମ ରହିଛି।